Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଇଣ୍ଡିଆନ୍ ରେଲୱେର ସମସ୍ତ ଜୋନ୍ ଏବଂ ତା'ର ମୁଖ୍ୟାଳୟ ବିଷୟରେ ଜାଣିବା। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଆପଣ ଜାଣିବାକୁ ପାଇବେ। ଷ୍ଟାର୍ଟ କରିବା ସାଙ୍ଗମାନେ। ଭାରତୀୟ ରେଲୱେ, ଭାରତୀୟ ଇଣ୍ଡିଆନ୍ ରେଲୱେ 19ଟି ଜୋନ୍ରେ ବିଭକ୍ତ। ପ୍ରତ୍ୟେକଟି ଜୋନ୍ ଜଣେ ଜେନେରାଲ ମ୍ୟାନେଜରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରତ୍ୟେକ ଜୋନ୍ର ମୁଖ୍ୟ ହେଉଛନ୍ତି ଜେନେରାଲ ମ୍ୟାନେଜର। ପ୍ରତ୍ୟେକ ଜୋନ୍ ଆହୁରି ଅନେକ ଗୁଡ଼ିଏ ବିଭାଗରେ ବିଭକ୍ତ। ନିମ୍ନରେ ସେମାନଙ୍କର ମୁଖ୍ୟାଳୟ, ହେଡ଼କ୍ୱାର୍ଟର, ସମସ୍ତ ଭାରତୀୟ ରେଲୱେ ଜୋନ୍ର ଏକ ତାଲିକା ହିସାବରେ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ପଏଣ୍ଟ କହିଦେଉଛି ସାଙ୍ଗମାନେ। 2019 ମସିହା ପୂର୍ବରୁ ଆମର 18ଟା ରେଲୱେ ଜୋନ୍ ଥିଲା। 2019 ମସିହାରେ ଦକ୍ଷିଣ କୋଷ୍ଟ ରେଲୱେ ଆମର ଗଠନ କରାଯାଇଥିଲା, ଯେଉଁଟା ହେଉଛି ଲ୍ୟାଟେଷ୍ଟ, ଯାହାର ହେଡ଼କ୍ୱାର୍ଟର ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଅବସ୍ଥିତ। ଆଉ ପ୍ରତ୍ୟେକ ଜୋନ୍ ନିଜ ନିଜ ଅଞ୍ଚଳର ରେଲୱେ ନେଟୱାର୍କର କାର୍ଯ୍ୟ ରକ୍ଷଣାବେକ୍ଷଣ ଏବଂ ବିସ୍ତାର ପାଇଁ ଉତ୍ତରଦାୟୀ ରହିଥାନ୍ତି। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ସମସ୍ତ ଜୋନ୍ ଏବଂ ତାଙ୍କ ହେଡ଼କ୍ୱାର୍ଟର ବିଷୟରେ ଜାଣିବା। 1 ନମ୍ବର ଜୋନ୍ ସାଙ୍ଗମାନେ, ସେଣ୍ଟ୍ରାଲ ରେଲୱେ, କେନ୍ଦ୍ରୀୟ ରେଳ, ଯାହାର ମୁଖ୍ୟାଳୟ ହେଉଛି ମହାରାଷ୍ଟ୍ରର ମୁମ୍ବାଇରେ। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ। 2 ନମ୍ବରରେ ଅଛି ସାଙ୍ଗମାନେ ଇଷ୍ଟର୍ଣ୍ଣ ରେଲୱେ, ପୂର୍ବ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି, ହେଡ଼କ୍ୱାର୍ଟର ହେଉଛି କଲିକତା, ୱେଷ୍ଟବେଙ୍ଗଲରେ। 3 ନମ୍ବରରେ ହେଉଛି ସାଙ୍ଗମାନେ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ପୂର୍ବ କେନ୍ଦ୍ରୀୟ ରେଳବାଇ, ଯାହାର ମୁଖ୍ୟାଳୟ ହେଉଛି ହାଜିପୁର, ବିହାର। ଠିକ୍ ଅଛି ସାଙ୍ଗମାନେ, ପ୍ରଥମ ତିନିଟା ଯାକ ରେଲୱେ ଜୋନ୍ ଆଉ ତାଙ୍କର ହେଡ଼କ୍ୱାର୍ଟର ଜାଣିଲେ। 4 ନମ୍ବରରେ ଅଛି ସାଙ୍ଗମାନେ ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। 5 ନମ୍ବରରେ ସାଙ୍ଗମାନେ କୋଙ୍କଣ ରେଲୱେ। କୋଙ୍କଣ ରେଲୱେର ମୁଖ୍ୟାଳୟ ହେଉଛି ନାଭି ମୁମ୍ବାଇ, ମହାରାଷ୍ଟ୍ର, ମନେ ରଖିବେ। 6 ନମ୍ବର ରେଲୱେ ଜୋନ୍ ହେଉଛି ସାଙ୍ଗମାନେ ନର୍ଦର୍ନ ରେଲୱେ, ଯାହାର ଉତ୍ତର ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ନର୍ଦର୍ନ ରେଲୱେର ହେଡ଼କ୍ୱାର୍ଟର। 7 ନମ୍ବର ରେଲୱେ ଜୋନ୍ ହେଉଛି ସାଙ୍ଗମାନେ ନର୍ଥ ସେଣ୍ଟ୍ରାଲ ରେଲୱେ, ଉତ୍ତର କେନ୍ଦ୍ରୀୟ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ପ୍ରୟାଗରାଜ। ଆଗରୁ ଆହ୍ଲାବାଦ ତା ନାଁ ଥିଲା, ବର୍ତ୍ତମାନ ତାର ନୂଆ ନାଁ ପ୍ରୟାଗରାଜ, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। 8 ନମ୍ବରରେ ସାଙ୍ଗମାନେ ନର୍ଥ ଇଷ୍ଟର୍ଣ୍ଣ ରେଲୱେ, ଉତ୍ତର ପୂର୍ବ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ଗୋରଖପୁର, ଉତ୍ତରପ୍ରଦେଶରେ। 9 ନମ୍ବରରେ ସାଙ୍ଗମାନେ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ, ଉତ୍ତର ପୂର୍ବ ସୀମା ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ମାଲିଗାଁव, ଗୁହାଟୀ, ଆସାମରେ। ମାଲିଗାଁव ଆସାମରେ ଅବସ୍ଥିତ, ଗୁହାଟୀ, ମନେ ରଖିବେ। 10 ନମ୍ବରରେ ସାଙ୍ଗମାନେ ନର୍ଥ ୱେଷ୍ଟର୍ଣ୍ଣ ରେଲୱେ, ଯାହାର ମୁଖ୍ୟାଳୟ ହେଉଛି ଜୟପୁର, ଉତ୍ତର ପଶ୍ଚିମ ରେଳପଥ, ମୁଖ୍ୟାଳୟ ଜୟପୁର, ରାଜସ୍ଥାନ, ମନେ ରଖିବେ। 11 ନମ୍ବରରେ ସାଙ୍ଗମାନେ ସଦର୍ଣ୍ଣ ରେଲୱେ, ଦକ୍ଷିଣ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ଚେନ୍ନାଇ, ତାମିଲନାଡ଼ୁ। 12 ନମ୍ବରରେ ହେଉଛି ସାଙ୍ଗମାନେ ସାଉଥ ସେଣ୍ଟ୍ରାଲ ରେଲୱେ, ଦକ୍ଷିଣ କେନ୍ଦ୍ରୀୟ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ସିକନ୍ଦରାବାଦ। ମନେ ରଖିବେ ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। 13 ନମ୍ବରରେ ସାଙ୍ଗମାନେ ସାଉଥ କୋଷ୍ଟ ରେଲୱେ, ଯାହାର ମୁଖ୍ୟାଳୟ ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ, ଆଉ ଏହା 2019 ମସିହାରେ ପ୍ରତିଷ୍ଠା ହୋଇଥିଲା। 14 ନମ୍ବରରେ ସାଙ୍ଗମାନେ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ସାଙ୍ଗମାନେ କଲିକତା, ୱେଷ୍ଟବେଙ୍ଗଲ। 15 ନମ୍ବରରେ ସାଙ୍ଗମାନେ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ବିଳାସପୁର। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଶେଷ ଯାଏଁ ଦେଖିବେ। ଆଉ ଚାରିଟା ଜୋନ୍ ଅଛି, ତାଙ୍କ ହେଡ଼କ୍ୱାର୍ଟର ବିଷୟରେ ବି ଜାଣିବା। 16 ନମ୍ବରରେ ସାଙ୍ଗମାନେ ସାଉଥ ୱେଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପଶ୍ଚିମ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ହୁବାଲି, କର୍ଣ୍ଣାଟକରେ। 17 ନମ୍ବରରେ ସାଙ୍ଗମାନେ ୱେଷ୍ଟ ସେଣ୍ଟ୍ରାଲ ରେଲୱେ, ପଶ୍ଚିମ କେନ୍ଦ୍ରୀୟ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ଜବଲପୁର। 18 ନମ୍ବରରେ ସାଙ୍ଗମାନେ ୱେଷ୍ଟର୍ଣ୍ଣ ରେଲୱେ, ପଶ୍ଚିମ ରେଳପଥ, ଯାହାର ମୁଖ୍ୟାଳୟ ହେଉଛି ମୁମ୍ବାଇ, ମହାରାଷ୍ଟ୍ର। 19 ନମ୍ବରରେ ସାଙ୍ଗମାନେ ମେଟ୍ରୋ ରେଲୱେ, ଯାହାର ମୁଖ୍ୟାଳୟ ହେଉଛି କଲିକତା, ୱେଷ୍ଟବେଙ୍ଗଲ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଇଣ୍ଡିଆନ୍ ରେଲୱେର ସମସ୍ତ ଜୋନ୍ ଆଉ ତା'ର ମୁଖ୍ୟାଳୟ ବିଷୟରେ ଜାଣିଲେ। ସାଙ୍ଗମାନେ, ଏରା ବି ଏଇ ରେଲୱେ ଜୋନ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ପଚରା ଯାଇଥାଏ। ସାଙ୍ଗମାନେ, ଆଜିର ଇନଫର୍ମେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ ଆଉ current affair, world news, international event, employment news notification ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ଧନ୍ୟବାଦ।